ପୁଣି ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। କ'ଣ ସେ ଝଟକା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ସିରିଜ ସରିସାରିଛି। ବର୍ତ୍ତମାନ କହିବାକୁ ଗଲେ 26 ତାରିଖ ପାଖରୁ ଇଣ୍ଡିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ଟି20 ସିରିଜ ଆରମ୍ଭ ହେବ। ତ ତାରି ଭିତରେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖରାପ ନ୍ୟୁଜ୍ ଆସିଛି। କ୍ୱାଡ୍ରିସେପ୍ସ ଆଘାତ ପାଇଁ ନୀତିଶ କୁମାର ରେଡ୍ଡି ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଟି20 ସିରିଜରୁ ବାଦ ପଡ଼ିଯାଇଛନ୍ତି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ ପଡ଼ିଥିଲେ, ତ ତାଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡିକୁ ସ୍ଥାନ ମିଳିଥିଲା। ତ ଏବେ ଶୁଣିବାକୁ ମିଳିଛି କି କ୍ୱାଡ୍ରିସେପ୍ସ ଆଘାତ ପାଇଁ ନୀତିଶ କୁମାର ରେଡ୍ଡି ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଟି20 ସିରିଜରୁ ବାଦ ପଡ଼ିଛନ୍ତି। ନୀତିଶ କୁମାର ରେଡ୍ଡି କ୍ୱାଡ୍ରିସେପ୍ସ ଆଘାତ ପାଇଁ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଭାରତର ଟି20 ସିରିଜରୁ ବାଦ ପଡ଼ିଛନ୍ତି। 23 ବର୍ଷୀୟ ଅଲରାଉଣ୍ଡରକୁ ୟୁକେ ଗସ୍ତ ପାଇଁ ଉଭୟ ଦିନିକିଆ ଏବଂ ଟି20 ଦଳରେ ଚୟନ କରାଯାଇଥିଲା ଏବଂ ବର୍ତ୍ତମାନ ଦୁଇଟି ଟି20 ସିରିଜ ପାଇଁ ତାଙ୍କ ଦଳ ବଦଳରେ ଶ୍ରେୟାଂଶ ସେଡଗେକୁ ସ୍ଥାନ ମିଳିଛି। ନୀତିଶ କୁମାର ରେଡ୍ଡି ସଦ୍ୟ ସମାପ୍ତ ଆଫଗାନିସ୍ତାନ ବିପକ୍ଷ ଘରୋଇ ସିରିଜରେ ଦୁଇଟି ଦିନିକିଆ ଖେଳିଥିଲେ। ଧର୍ମଶାଳାରେ ଦିନିକିଆ ଫର୍ମାଟରେ ତାଙ୍କର ପ୍ରଥମ ୱିକେଟ୍ ନେଇଥିଲେ। ତାପରେ ସେ ଲକ୍ଷ୍ନୌର ଦ୍ୱିତୀୟ ଦିନିକିଆ ଖେଳିପାରିନଥିଲେ। ଅଧିନାୟକ ଶୁଭମନ ଗିଲ୍ ଟସ୍ ସମୟରେ ପ୍ରକାଶ କରିଥିଲେ ଯେ ନୀତିଶ କୁମାର ରେଡ୍ଡି ତାଙ୍କ କ୍ୱାଡ୍ ସହିତ କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନୀତିଶ କୁମାର ରେଡ୍ଡି ଚେନ୍ନାଇରେ ଶେଷ ଦିନିକିଆ ପାଇଁ ଫେରିଥିଲେ। 42 ରନ୍ ଦେଇ 6 ଓଭର ବୋଲିଂ କରିଥିଲେ ଏବଂ ତାଙ୍କୁ ବ୍ୟାଟିଂ କରିବାକୁ ପଡ଼ିନଥିଲା। ଜୁନ୍ 20 ତାରିଖରେ ଆଫଗାନିସ୍ତାନ ବିପକ୍ଷ ତୃତୀୟ ଦିନିକିଆ ପରେ ନୀତିଶ କୁମାର ରେଡ୍ଡି ବାମ କ୍ୱାଡ୍ରିସେପ୍ସ ଯନ୍ତ୍ରଣା ହେଇଥିଲା। ପରବର୍ତ୍ତୀ ଡାକ୍ତରୀ ମୂଲ୍ୟାଙ୍କନ ପରେ ବିସିସିଆଇ ଡାକ୍ତରୀ ଦଳ ପୁନର୍ବାସ ସମୟରେ ସୁପାରିଶ କରିଛନ୍ତି ଯେ ତାଙ୍କୁ ଉଭୟ ଟି20 ସିରିଜରୁ ବାଦ ଦେଇଛି। ତ ବିସିସିଆଇ ଏକ ଗଣମାଧ୍ୟମ ଯାହାକି ପ୍ରକାଶ କରିଛି। 14 ଜୁଲାଇରେ ବର୍ମିଂହାମରେ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ ଦିନିକିଆ ପୂର୍ବରୁ ନୀତିଶ କୁମାର ରେଡ୍ଡି ଫିଟ୍ ହୁଅନ୍ତୁ କି ନାହିଁ, ତାହା ଦେଖିବାକୁ ବାକି ଅଛି। ଗତ ବର୍ଷ ନୀତିଶ କୁମାର ରେଡ୍ଡି ପ୍ରଗତିରେ ବାଧା ସୃଷ୍ଟି କରିଥିବା ଫିଟନେସ୍ ବିପର୍ଯ୍ୟୟ ଏକ କର୍ମ ମଧ୍ୟରେ ଏହି ଆଘାତ ହେଉଛି ସଦ୍ୟତମ ଆଘାତ। ଆଉ ଥରେ ସେଟା ହୋଇଛି। ତ 2025 ଆଇପିଏଲ୍ ତାଙ୍କ ଫିଟନେସ୍ ଚିନ୍ତା ତାଙ୍କ ବୋଲିଂକୁ ଯଥେଷ୍ଟ ସୀମିତ କରିଥିଲା, ଯେତେବେଳେ ସେ 13ଟି ମ୍ୟାଚ୍ରେ ମାତ୍ର 5 ଓଭର ବୋଲିଂ କରିଥିଲେ। ପରେ ଆଣ୍ଠୁରେ ଆଘାତ ଯୋଗୁଁ ତାଙ୍କୁ ଇଣ୍ଡିଆର ଇଂଲଣ୍ଡ ଟେଷ୍ଟ ଗସ୍ତ ମଝିରେ ମଧ୍ୟ ବାହାର କରାଯାଇଥିଲା। ତ ଏହି ସମୟରେ ଶ୍ରୀଲଙ୍କାର ସଦ୍ୟ ସମାପ୍ତି ତ୍ରିସିରିଜରେ ଭାରତ ପାଇଁ ପ୍ରଭାବଶାଳୀ ପ୍ରଦର୍ଶନ ପରେ ଶ୍ରେୟାଂଶ ସେଡଗେକୁ ଡାକରା ଦିଆଯାଇଛି। ମଧ୍ୟକ୍ରମ ବ୍ୟାଟିଂ କରି 23 ବର୍ଷ ଖେଳାଳି ପାଞ୍ଚଟି ମ୍ୟାଚ୍ରେ 147 ରନ୍ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ 23 ଓଭର ବୋଲିଂ କରି ବଲ୍ ସହିତ ମଧ୍ୟ ସଫଳତା ହାସଲ କରିଥିଲେ। ସେ 2024-25 ମୁମ୍ବାଇର ସୈୟଦ ଅଲି ମୁସ୍ତାକ ଟ୍ରଫିରେ ମଧ୍ୟ ବିଜୟ ଅଭିଯାନରେ ତାଙ୍କର ଅନ୍ୟତମ ପ୍ରଦର୍ଶନକାରୀ ଥିଲେ। ନିମ୍ନ ଲୋଅର ମିଡିଲ ଅର୍ଡରରେ 252.92 ଷ୍ଟ୍ରାଇକ୍ ରେଟ୍ ସହିତ 131 ରନ୍ କରିଥିଲେ। ସେଡଗେ ସଦ୍ୟ ସମାପ୍ତ ଆଇପିଏଲ୍ 2026 ସିଜନରେ ପଞ୍ଜାବ କିଙ୍ଗସ୍ ପାଇଁ ସାଧାରଣ ଅବଦାନ ଦେଇଥିଲେ ମଧ୍ୟ 175.76 ଷ୍ଟ୍ରାଇକ୍ ରେଟ୍ ସହିତ ସାତଟି ମ୍ୟାଚ୍ରୁ 158 ରନ୍ କରିଥିଲେ। ତ ଟିମ୍ ଇଣ୍ଡିଆର ଆୟାରଲାଣ୍ଡ ସିରିଜ ପାଇଁ ସ୍କ୍ୱାଡ୍ ଏମିତି ଥିଲା। ଶ୍ରେୟସ ଆୟର କ୍ୟାପ୍ଟେନ୍ ଥିଲେ, ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ହର୍ଷିତ ରାଣା, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ବୈଭବ ସୂର୍ଯ୍ୟବଂଶୀ। ତ ଦେଖନ୍ତୁ, ନୀତିଶ କୁମାର ରେଡ୍ଡିଙ୍କ ନାଁ ଅଛି, କିନ୍ତୁ ନୀତିଶ କୁମାର ରେଡ୍ଡି ଏହି ସିରିଜ ପାଇଁ ରୁଲ୍ଡ ଆଉଟ୍ ହେଇଯାଇଛନ୍ତି। ତାଙ୍କ ଜାଗାରେ ଶ୍ରେୟାଂଶ ସେଡଗେ ଆସିଯାଇଛନ୍ତି। ସେଇଭଳି ଇଂଲଣ୍ଡ ସିରିଜରେ ମଧ୍ୟ ତାଙ୍କ ନାଁ ଥିଲା। ତ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ କ'ଣ ଥିଲା, ସେଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଶ୍ରେୟସ ଆୟର ଥିଲେ କ୍ୟାପ୍ଟେନ୍, ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ହର୍ଷିତ ରାଣା, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ ଆଉ ବୈଭବ ସୂର୍ଯ୍ୟବଂଶୀ। ତ ଏଇଟା ଥିଲା ଆଜିର ନୀତିଶ କୁମାର ରେଡ୍ଡିକୁ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଜଣାଇ ପାରିବେ। ଯଦି ଆପଣ ଜଣେ ନୀତିଶ କୁମାର ରେଡ୍ଡିଙ୍କର ବଡ଼ ଫ୍ୟାନ୍ ହେଇଥିବେ, ତ ଆପଣଙ୍କ ପାଇଁ ଏଇଟା ଦୁଃଖ ଖବର। ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ନୀତିଶ କୁମାର ରେଡ୍ଡି ପୁନଶ୍ଚ କେବେ ଫେରିବେ। ଯଦି ଆପଣମାନେ ଶ୍ରେୟାଂଶ ସେଡଗେର ଜଣେ ବଡ଼ ଫ୍ୟାନ୍ ହେଇଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ। ତ ରହୁଛି ସତବନ୍ତ, ଟାଟା, ବାଏ ବାଏ, ସି you, ଦେଖା ହବ ନେକ୍ସଟ ଭିଡ଼ିଓରେ।